ପୁରା ଆମର ଜଙ୍ଗଲ ସଫାରି ଚାଲିଛି ଆଜି। ତ ଗୋଟେ ଭେଜ୍ ମିଲ୍ର ପ୍ରାଇସ୍ ହେଉଛି 190 ରୁପିଜ୍। ବରୁଣେଇ ହୋଟେଲରେ ଖାଇକି ବରୁଣେଇ ଟେମ୍ପଲ୍, ଠିକ୍ ଅଛି। ମନ୍ଦିର ଦେଖାଗଲାଣି। ମନ୍ଦିରଟା ଆଉ ଅଛି ମ୍ୟାକ୍ସିମମ୍ 50ଟା ଭଳିଆ ପାହାଚ ଭଳିଆ ଅଛି। ଇଏ ଗୋଟେ ଛୋଟ ସୁଇମିଂ ପୁଲରେ ଗାଧଉଛନ୍ତି ପିଲା ସବୁ। ଆଜି ଡୁଗୁର ସେକେଣ୍ଡ ଏକ୍ଜାମ୍ ଥିଲା, ତ ଏବେ ଏକ୍ଜାମ୍ ସାରିକି ଆମେ ରିଟର୍ଣ୍ଣ କରୁଛୁ। ଏବେ ବରୁଣେଇ ହୋଟେଲ ଯିବୁ। ବରୁଣେଇ ହୋଟେଲରେ କ'ଣ ଟିକେ ଖାଇ ଦେଇକି, ଲଞ୍ଚଟା କରିକି ତାପରେ ବରୁଣେଇ ମନ୍ଦିର ଯିବୁ ଆଜି। ତ ବରୁଣେଇ ମନ୍ଦିର ପାଖରେ ଡୁଗୁର ଟାଇଟ୍ କଲେଜ ଥିଲା, ଯେଉଁଟା ବିଟେକ୍ କରିଥିଲା ଡୁଗୁ। ତ ସେ କଲେଜଟା ବି ଆପଣମାନଙ୍କୁ ଦେଖେଇବି ରାସ୍ତାରେ ଗଲାବେଳେ।
ସୁନ୍ଦର ହେଇଛି ରାସ୍ତା ପାଇଁ।
ପୁରା ଆମର ଜଙ୍ଗଲ ସଫାରି ଚାଲିଛି ଆଜି। ସବୁଦିନ ତ ଚାଲିଛି ଜଙ୍ଗଲ ସଫାରି ଆଉ।
ଏଠୁ ଦିନେ ଯିବା ଆମେ, ମାନେ ପୁରା ଟ୍ରିପରେ ଯାଇକି ରହିକି ପୁରା ରୋଷେଇ ଫୋଷେଇ କରି ଖାଇକି ଆସିବା।
ଆମେ ଏବେ ବରୁଣେଇ ହୋଟେଲରେ ଆସିକି ପହଞ୍ଚି ସାରିଛୁ। ତ ଏଇ ଜାଗାରେ ଆମେ ଆଜି ଏବେ ଲଞ୍ଚଟା କରିକି ତାପରେ ଏଠୁ ବାହାରିବୁ।
ବଢିଆ ହେଇଛି।
ଓ, ଏ ହୋଟେଲଟା କେବେଠୁ ଖୋଲିଲାଣି? ନୂଆଟା କେତେ ଦିନ ହେଲାଣି ମନେ ନାହିଁ।
ପରେ ଆସିଥିବେ ଆଉ।
ଏବେ ଆମେ ବରୁଣେଇ ହୋଟେଲ ଭିତରେ ଆସିକି ବସିକି ଅର୍ଡ଼ର ଦେଇ ଦେଇଥିଲୁ। ଏବେ ଆମର ଖାଇବା ଆସିଯାଇଛି। ଆଇଟମ୍ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖିବେ ବହୁତ ସାରା ଖାଇବା ଆଇଟମ୍। ତ ଗୋଟେ ଭେଜ୍ ମିଲ୍ର ପ୍ରାଇସ୍ ହେଉଛି 190 ରୁପିଜ୍।
ବରୁଣେଇ ନ୍ୟୁ ହୋଟେଲ।
ଏଇଟା ବରୁଣେଇ ନ୍ୟୁ ହୋଟେଲର ପ୍ରାଇସ୍। ଏଇଟା ପୋଟଳ ଆଳୁ କଷା, ଏଇଟା ଛୁଇଁ ଆଳୁ, ଆଉ ଏଇଟା କୋବି, ଏଇଟା କ'ଣ ଡାଲିଟା ବୋଧେ ନା ଏଇଟା ସାଲାଡ଼।
ଏଇଟା ପୋଟଳ ଆଳୁ ଫ୍ରାଏ।
ପୋଟଳ ଆଳୁ ଭଜା।
ଏଇଟା ହଉଛି ଡାଲି।
ଏଇଟା ହେଉଛି ଡାଲି ଆଉ ଭାତ। ଆଉ ଏତିକି ଆଇଟମ୍ର ପ୍ରାଇସ୍ ହେଉଛି 190 ରୁପିଜ୍।
ଭଲ ଅଛି।
ମୋତେ ଟିକେ ବେଶୀ ଲାଗୁଛି।
କୋଉଟା ଦେଖ। ଭଲ ଅଛି।
ଖାଇବା ସରିଲା, ପୁରା ବଢ଼ିଆ ଲାଗିଲା ଟେଷ୍ଟ ଗୁଡ଼ା ଯାହା ବି ସବୁ ଦେଇଥିଲେ, ମାନେ ପୁରା ଅଲଗା ପ୍ରକାର ଟେଷ୍ଟ ଥିଲା।
ତ ଏବେ ଆମେ ବାହାରିଲୁ ବରୁଣେଇ ମନ୍ଦିର।
ଏବେ ଏଠୁ ବାହାରିକି ଯିବୁ ବରୁଣେଇ ଟେମ୍ପୁଲ। ବରୁଣେଇ ହୋଟେଲରେ ଖାଇକି ବରୁଣେଇ ଟେମ୍ପୁଲ, ଠିକ୍ ଅଛି। ଖରା ବହୁତ ଜୋର କାଟୁଛି, ମାନେ ବହୁତ ଟାଣ ଖରା ପୁରା ହେଉଛି। କିନ୍ତୁ ପ୍ଲାନ୍ ହେଇଛି ମାନେ ବରୁଣେଇ ମନ୍ଦିର ଯିବାକୁ ପଡ଼ିବ। ଠାକୁରଙ୍କ ଦର୍ଶନ ଟିକେ କରିକି ଦେବୀ ମାଙ୍କର ତାପରେ ସେଠୁ ଫେରିବୁ। ଆଉ ଏଇଟା ହେଉଛି ଡୁଗୁର ଟାଇଟ୍ କଲେଜ ଥିଲା, କିନ୍ତୁ ଏବେ ଲେଖା ହେଇଛି କେଟି ଗ୍ଲୋବାଲ ସ୍କୁଲ। କ'ଣ ସେଟା ଇନଫର୍ମେସନ୍ ନାହିଁ ଆମ ପାଖରେ। ମୋତେ ଲାଗୁଛି ପ୍ରାୟ ଚେଞ୍ଜ ଚାଞ୍ଜ ହେଇଯାଇଛି ବୋଧେ ଆଉ।
ବଗେରା ପୁରା।
ଏଇ ଯୋଉ ପାହାଡ଼ର ଏପଟ ରହୁଛି ଡୁଗୁର ଟାଇଟ୍ କଲେଜ, ପାହାଡ଼ ସେପଟେ ହେଉଛି ଆଇନଷ୍ଟାଇନ୍ କଲେଜ, ଯୋଉଟା ଡୁଗୁ ଏକ୍ଜାମ ଦେବାକୁ ଯାଇଥିଲା ଆଜି। ପୁରା ପାହାଡ଼ ଏପଟ ସେପଟ। ଆଉ ବରୁଣେଇ ମନ୍ଦିରଟା ଏଇଠି ପଡ଼ିବ ଏଇ ଆଗରେ।
ମାନେ ବଢିଆ କିନ୍ତୁ ଭିଉ ଉଠୁଠୁ ଏଠି ନା। କଣ ହେଇଛି, ମାନେ ପୁରା ଯିବୁ ଯୋଉ ବାହାରକୁ ନୁହଁ ଆମେ କହୁଛୁ ଯିବା ପାଇଁ, ଏଇଭଳିଆ ପୁରା।
ଖାଲି ବରଫ ଟିକେ ପଡୁଥାନ୍ତା ଏଇଠି।
ହଁ, ସେଇଟା ବା।
ସ୍ନୋଫଲ୍ ହେଇଥିଲା ଟିକେ ଅଲଗା ପ୍ରକାରର ଲାଗିଥାନ୍ତା ଆଉ। ଓ ମାଇ ଗଡ୍, ଦେଖା, ସିଆଡ଼େ ଟିକେ ଦେଖା, ଏଇପଟେ।
କଣ ହେଇଛି ରେ ଭାଇ।
आशिकी है तू मेरी। ଧ୍ୟାନ ରଖିବା ସ୍ଥାନ ପୌର ପରିଷଦ ଖୋର୍ଦ୍ଧା। ମାନେ ଷ୍ଟେପ୍ରେ ଚଢ଼ିକି ଉପରକୁ ଯିବ ନାଇଁ। ଆମେ ବରୁଣେଇ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ। ଏବେ ବରୁଣେଇ ମନ୍ଦିରକୁ ଯାଉଛୁ ଷ୍ଟେପ୍ରେ। ଦେଖନ୍ତୁ ଷ୍ଟେପ୍ଟା କେମିତି ହେଇଛି, ପୁରା ଉପରେ ଯାଇକି ମନ୍ଦିର। ପ୍ରାୟ 500 ଭଳିଆ ଷ୍ଟେପ୍ ହେବ ଲାଗୁଛି।
ବହୁତ କଷ୍ଟ ଚାଲିଆ।
ଡୁଗୁ ତାର ଜୋତା ଧରିକି ଚାଲିଛି, ସେ ଚାଲିପାରିବନି ଜୋତା ପିନ୍ଧିକି, ମାନେ ହିଲ୍ ରହୁଛି ଟିକେ। ଡୁଗୁ ଟାୟାର୍ଡ଼? ଖାଇଦେଇକି ଚାଲିପାରୁନ ଆଉ।
ଜମା ଚାଲି ହଉନି, ପୁରା ବର୍ବାଦ ହେଇଗଲି।
ଚାଲ ଚାଲ ଚାଲ, ଆଉ ଅଳ୍ପ ବାଟ ଅଛି।
ଅଳ୍ପ ଦେଖାଯାଉଛି ଜାଗାରେ।
ଆଉ 100 ଭଳିଆ ଅଛି। ଆଉ ଏତିକି ବାଟ କ୍ରସ୍ କରି ଆସିଲୁଣି ପୁରା ତଳୁ। ମନ୍ଦିର ଦେଖାଗଲାଣି। ମନ୍ଦିରଟା ଆଉ ଅଛି ମ୍ୟାକ୍ସିମମ୍ 50ଟା ଭଳିଆ ପାହାଚ ଭଳିଆ ଅଛି। ଏଇଟା ହେଉଛି ମନ୍ଦିର। ଇଏ ଗୋଟେ ଛୋଟ ସୁଇମିଂ ପୁଲରେ ଗାଧଉଛନ୍ତି ପିଲା ସବୁ। ଡୁଗୁ ଚାଲ, ଡୁଗୁ ତାର ବସିଲା ଏଠି। ଚାଲ, ଆଉ ଅଛି 10-30ଟା ପାହାଚ, ଆଉ କେତେଟା ଅଛି?
ଓହୋ।
କ'ଣ କହୁଛ?
ଆଉ ଚାଲି ହଉନି।
ବହୁତ କଷ୍ଟରେ 500 ପାହାଚ ଚଢ଼ିକି ମନ୍ଦିର ପାଖକୁ ଆସିଲୁ, କିନ୍ତୁ ମନ୍ଦିର ପହଡ଼ ପଡ଼ିଯାଇଛି ଏବେ। କେଉଁ ଟାଇମ୍ରେ ଟାଇମ୍ର କିଛି ଇନଫର୍ମେସନ୍ ନଥିଲା ଆମ ପାଖରେ। ଦେଖିପାରୁଥିବ କେମିତି ମାନେ ସ୍ୱେଟିଂ ପୁରା ହେଉଛି। ବହୁତ ବଢ଼ିଆ ଲାଗିଲା, ମାନେ ଦେବୀ ମାଆଙ୍କ ପୀଠକୁ ଆସିକି। ଦେବୀ ମାଆଙ୍କ ଦର୍ଶନ ମିଳିଲାନି, କିନ୍ତୁ ତାଙ୍କ ପୀଠକୁ ଆସିଲୁ, ବହୁତ ବଢ଼ିଆ ଲାଗିଲା। ତ ସେତିକି ସୌଭାଗ୍ୟ ମିଳିଲା ଆମକୁ। ତ ଏବେ ଏଇଠୁ ଏବେ ଆମେ ରିଟର୍ଣ୍ଣ କରିବୁ ରୁମ୍କୁ। କେଉଁଠି ବିସ୍କୁଟ ଫ୍ୟାକ୍ଟ୍ରି?
ଆମର କଲେଜର ସେ ଯୋଉ କ୍ଲାସ୍ ଯୋଉଠି ହୁଏ, କ୍ଲାସର ପଛପଟକୁ।
ମନ୍ଦିର ପାଖକୁ ବିସ୍କୁଟ ବାସ୍ନା ହେଉଛି।
ଏଠିକି ପଳେଇ ଆସିଲେ ବିସ୍କୁଟ ଫ୍ୟାକ୍ଟ୍ରିଟା ଆଉ ଆସିବନି ନା?
ମୁଁ ପୁରା ଗର୍ବରେ କହୁଛି, ଆମ କଲେଜ ପାଖରେ ବିସ୍କୁଟ ଫ୍ୟାକ୍ଟ୍ରି।
ଆଉ ତମେ ତ ନୋଟିସ୍ କରିନଥିଲେ, ଏବେ ବାସିଲା ବେଳେ ନୋଟିସ୍ କଲ। କେତେ ଥର, କେଇଥର କହିଲିଣି ତମକୁ।
କେଇଥର କେଇଥର?
କେଇଥର କହିଲିଣି ମୋ କଥା।
ଏବେ ଖାଲି ଯେତିକି ଭିଡ଼ିଓ ଆସୁଛି ଖାଲି ପାହାଡ଼ ପାହାଡ଼ ପାହାଡ଼। ତ ବ୍ୟାକଗ୍ରାଉଣ୍ଡରେ ଖାଲି ପାହାଡ଼ ହିଁ ରହୁଛି। ଆମ ଓଡ଼ିଶାଟା ସେଇଭଳିଆ ହିଁ, ମାନେ ଯୁଆଡ଼େ ଯିବ ଖାଲି ପାହାଡ଼ ହିଁ ଦେଖିବାକୁ ମିଳିବ। ବଢ଼ିଆ ଲାଗିଲା ପ୍ଲେସ୍ଟା ନାଇଁ? ବରୁଣେଇ ଆସିଥିଲି ଥରେ।
ମୁଁ ପଢିଲା ବେଳେ।
ଡୁଗୁ ପଢ଼ିଲା ବେଳେ ଏଇ ଟାଇଟ୍ କଲେଜରେ ମୁଁ ଆସିଥିଲି ଥରେ।
ତ ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ ଦେଖିକି କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ଏଇଭଳିଆ ଆମ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।